ଦ୍ୱିତୀୟ ଖବର ଥିଲା ଯାହା ଏକ ସ୍ୱତନ୍ତ୍ର ପରିଚୟ ଆମେ ସୃଷ୍ଟି କରିଥିଲୁ ଏବଂ ସେହି ଖବରଟି ଥିଲା ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନର ବୁଥ୍ ବାହୁଡ଼ା ମତ ବା ଯାହାକୁ ଏକ୍ଜିଟ୍ ପୋଲ୍ ହିସାବରେ ସମସ୍ତେ କହିଥାନ୍ତି। ପଞ୍ଚାୟତ ନିର୍ବାଚନ ଆମେ ଏଥିପାଇଁ ଗର୍ବର ସହିତ ଏହି ଖବରକୁ ସ୍ଥାନିତ କରିଛୁ, କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନ କଭରେଜ ହୋଇଥାଏ ସେତେବେଳେ ଏତେ ଗୁରୁତ୍ୱ ଦିଆଯାଇନଥାଏ ଏହି ନିର୍ବାଚନକୁ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଥିଲୁ ଯେ ପଞ୍ଚାୟତ ନିର୍ବାଚନରେ ଏଭଳି ଗୋଟିଏ ଧାରା ଅଛି ଯେଉଁ ଧାରାକୁ ଆମେ ବ୍ୟବହାର କରିପାରିବା ବା ରାଜନୀତିରେ ଉତ୍ଥାପନ କରିବାର ବା ଗୋଟିଏ ରାଜନୈତିକ ଦଳର ପ୍ରକୃତ ଶକ୍ତି କେତେ ରହିଛି ତୃଣମୂଳ ସ୍ତରରେ ତାକୁ ଅନୁଧ୍ୟାନ କରିବାର ସବୁଠାରୁ ବଡ଼ ମାଧ୍ୟମ ଥିଲା ପଞ୍ଚାୟତ ନିର୍ବାଚନ, ଯେଉଁଥିପାଇଁ ଆମେ ଉକ୍ତ ନିର୍ବାଚନକୁ ଯଥେଷ୍ଟ ଗୁରୁତ୍ୱ ଦେଇଥିଲୁ। ଆଉ 2017 ମସିହା ଫେବୃଆରୀ ମାସରେ ଆମେ ସେଇ ତମାମ କାମ କରିଥିଲୁ ଯାହା ଗୋଟିଏ ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନ ସମୟରେ କରାଯାଇଥାଏ। ସେଇ ତମାମ ଶକ୍ତି, ସେଇ ଟିମ୍ ଏବଂ ଲଗାତାର ଅନବରତ ଭାବରେ ଆମେ ରାଜନୀତି ସଂକ୍ରାନ୍ତୀୟ ତମାମ ଖବରକୁ ପ୍ରସାରଣ କରିଥିଲୁ, ଯାହା ଓଡ଼ିଶା ରାଜନୀତିରେ ଏକ ମୋଡ଼ ଦେଇଥିଲା ବୋଲି କୁହାଯିବ। କାରଣ ପ୍ରଥମ ଥର ପାଇଁ ଆମେ ଦେଖିଥିଲୁ କଂଗ୍ରେସ 2 ନମ୍ବର ସ୍ଥାନରୁ ଖସି ଆସିଥିଲା 3 ନମ୍ବର ସ୍ଥାନକୁ। ଆଉ ପଞ୍ଚାୟତ ନିର୍ବାଚନର ଆମେ ଦେଖାଉଥିବା ପ୍ରତ୍ୟେକଟି ଖବରକୁ ଅନ୍ୟମାନେ ଅନୁକରଣ କରିବାକୁ ବାଧ୍ୟ ହୋଇଥିଲେ। ଖାଲି ଏତିକି ନୁହେଁ, 2019 ସାଧାରଣ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ କିଏ ସରକାର ଗଢ଼ିବ ଆଉ କିଏ କ୍ଷମତାରୁ ବାହାରେ ରହିବ, ଏହା ଥିଲା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଗର୍ବର ସହିତ ଆମେ କହୁଛୁ ଯେ ପଞ୍ଚାୟତ ନିର୍ବାଚନ ଭଳି ଆମେ ସେଇ ଏଭଳି ଏକ୍ସରସାଇଜ କରିଥିଲୁ ସାଧାରଣ ନିର୍ବାଚନରେ, ଯେଉଁଥିରେ ଆମେ ବୁଥ୍ ବାହୁଡ଼ା ମତ କରିଥିଲୁ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀର। 21 ଲୋକସଭା କନଷ୍ଟିଚୁଏନ୍ସି ଏବଂ 146 ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ୍ ୱାଇଜ୍ ଆମେ ରିପୋର୍ଟ ପ୍ରସ୍ତୁତ କରିଥିଲୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଭଳି ଗୋଟିଏ ରିପୋର୍ଟ ସାମ୍ନାକୁ ଆଣିଥିଲୁ ଯାହା 90%ରୁ ଅଧିକ ସତ ହୋଇଥିଲା ବୋଲି କୁହାଗଲା। ଏବଂ ଆମେ ଏଥିପାଇଁ ମଧ୍ୟ ଗର୍ବିତ ଯେ ହୁଏତ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏଠି ଅଛନ୍ତି କିମ୍ବା ଏଭଳି ଅନେକ ରାଜନେତା ଥିଲେ ଯେଉଁମାନେ ଏ ରିପୋର୍ଟ ସହିତ ଏକମତ ମଧ୍ୟ ହୋଇନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲ ଆମ ତରଫରୁ ମଧ୍ୟ ହୋଇଥିଲା। ଆମେ ଦୁଃଖିତ ମଧ୍ୟ, ଆମେ ଦୁଃଖ ପ୍ରକାଶ ମଧ୍ୟ କରିଥିଲୁ ଏବଂ ଚେଷ୍ଟା କରିବୁ ଆଗାମୀ ଦିନରେ ଏଭଳି ବୁଥ୍ ବାହୁଡ଼ା ମତ ତିଆରି କରିବା ପାଇଁ ଯାହା 100% ସଫଳ ହେବ। କିନ୍ତୁ ଏଭଳି ଖବର ମଧ୍ୟ ଆମ ସାମ୍ନାକୁ ଆସିଥିଲା ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ସେ ଟ୍ୱିଟ୍ କରିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଯେ ହୁଏତ ଆମେ କାହା ଚାପରେ ତାଙ୍କୁ ପରାସ୍ତ ହେଉଛନ୍ତି ବୋଲି ଆମେ ଦେଖେଇଥିଲୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଆମ ରିପୋର୍ଟ ଠିକ୍ ରହିଥିଲା। ଆମେ ସେଥିପାଇଁ ମଧ୍ୟ ଗର୍ବିତ ଯେ ଆମ ପ୍ରତିନିଧିମାନେ ଯେଉଁମାନେ କାର୍ଯ୍ୟ କରିଥିଲେ ଗ୍ରାଉଣ୍ଡରେ, ସେମାନେ ସଠିକ୍ ଭାବରେ ଏବଂ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚି, ଭୋଟରଙ୍କ ପାଖରେ ପହଞ୍ଚି ରିପୋର୍ଟ ସଂଗ୍ରହ କରିଥିଲେ ଏବଂ ଯେଉଁ ରିପୋର୍ଟ ଆସିଥିଲା ତାହା ସଫଳ ହୋଇଥିଲା। ଏବଂ ଏଥିରେ ସମ୍ବାଦର ଗୋଟିଏ ବହୁତ ବଡ଼ ଭୂମିକା ରହିଥିଲା, ଖାସ କରି ପଞ୍ଚାୟତ ନିର୍ବାଚନରେ ଭବାନୀ ଭାଇ ଏବଂ ରଞ୍ଜିତ ସାର୍ ଯିଏ ଆମ ସହିତ ବର୍ତ୍ତମାନ ସମୟରେ ନାହାନ୍ତି, କିନ୍ତୁ ତାଙ୍କୁ ଆମେ ମନେ ପକାଇବାକୁ ବାଧ୍ୟ, କାରଣ ତାଙ୍କ ବିନା ପଞ୍ଚାୟତ ନିର୍ବାଚନ ଏବଂ ଭବାନୀ ଭାଇଙ୍କ ବିନା ପଞ୍ଚାୟତ ନିର୍ବାଚନର ସେ ପ୍ରତ୍ୟେକଟି ବିଶ୍ଳେଷଣ ଅଧୁରା ରହିଯାଇଥାନ୍ତା। ଏବଂ ଯଦି ସାଧାରଣ ନିର୍ବାଚନର ବୁଥ୍ ବାହୁଡ଼ା ମତ କଥା କହିବା, ବୈଜୟନ୍ତୀ ମ୍ୟାଡାମ ଅଛନ୍ତି ଆମ ସହିତ, ଅରବିନ୍ଦ ସାର୍ ଏଠି ଉପସ୍ଥିତ ଅଛନ୍ତି, ରଞ୍ଜିତ ଗୁରୁ ସେହି ସମୟରେ ଗୋଟିଏ ବହୁତ ବଡ଼ ଭୂମିକା ମଧ୍ୟ ତୁଲାଇଥିଲେ, ଗୌତମ ବୁଦ୍ଧ ଦାସ ସେ ମଧ୍ୟ ପ୍ରତ୍ୟେକ ସମୟରେ ସମର୍ଥନ ଦେଇଥିଲେ ଏବଂ ଯାହାଫଳରେ ଆମେ ଯେଉଁ ରିପୋର୍ଟ ପ୍ରକାଶ କରିଥିଲୁ ଗର୍ବର ସହିତ କହିବୁ 90% ବୁଥ୍ ବାହୁଡ଼ା ମତ ସଫଳ ହୋଇଥିଲା ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଗଣମାଧ୍ୟମର ଇତିହାସରେ ଏଭଳି ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ସେ ରିପୋର୍ଟ ଦେଖିବା ପ୍ରଥମେ।
ପଞ୍ଚାୟତ ନିର୍ବାଚନକୁ ନେଇ
ସବୁ ଦଳର ଯୋଉ ପ୍ରଚାର କାର୍ଯ୍ୟ
ଭାବେ ସମସ୍ତେ ଭଲ ପ୍ରାର୍ଥୀକୁ ଚୟନ କରିବେ।
ବଦଳିଲା ପଞ୍ଚାୟତ ରାଜନୀତି, ନୂଆ ଧାରା ଆରମ୍ଭ କଲା କନକ ନ୍ୟୁଜ୍।
ଏ ଯୋଉ ନିର୍ବାଚନ ଚାଲିଛି,
2017 ପଞ୍ଚାୟତ ନିର୍ବାଚନରେ ନୂଆ ଟ୍ରେଣ୍ଡ ସୃଷ୍ଟି କଲା କନକ ନ୍ୟୁଜ୍। ଯେଉଁ ନିର୍ବାଚନକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିଲା, କନକ ନ୍ୟୁଜ୍ର ପ୍ରୟାସ ପରେ ବଦଳି ଯାଇଥିଲା ରାଜ୍ୟ ରାଜନୀତି।
କିଛି କିଛି ସଂକେତ ମିଳୁଛି, ସେଇ ସଂକେତ।
ପଞ୍ଚାୟତ ନିର୍ବାଚନ ରାଜନୀତିର ଏପରି ଏକ ମଇଦାନ ଯେଉଁଠି ସବୁଠୁ ଅଧିକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥାନ୍ତି, ଯେଉଁଠି ଲୋକଙ୍କ ବାସ୍ତବିକ ସମସ୍ୟା ହିଁ ପ୍ରସଙ୍ଗ ପାଲଟିଥାଏ,
ଉନ୍ନତି କରିବ ଯେ ଗାଁର
ଯେଉଁଠି ଦଳ ଅପେକ୍ଷା ପ୍ରାର୍ଥୀଙ୍କ ସାମର୍ଥ୍ୟ ଓ ଲୋକପ୍ରିୟତାର ପରୀକ୍ଷା ପାଇଁ ସବୁଠାରୁ ଅଧିକ ସୁଯୋଗ ରହିଛି।
ସେମାନେ କୋଉ ଭଳି ନେତା
ସେହି ନିର୍ବାଚନକୁ ଅଣଦେଖା କରାଯାଉଥିଲା।
ଲୋକମାନଙ୍କ ପାଖକୁ କୋଉ ମୁଦ୍ଦା
କିଭଳି ରହିଛି ଭୋଟର
ତେବେ ଗତ ପଞ୍ଚାୟତ ନିର୍ବାଚନରେ ଏହି ଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା କନକ ନ୍ୟୁଜ୍।
ନୂଆ ତଥ୍ୟ ଓଡ଼ିଶାର ଦର୍ଶକ। ଗଣତନ୍ତ୍ରରେ ଗଣିତର ଖେଳ ହଉ।
ଲଗାତାର ପଞ୍ଚାୟତ ନିର୍ବାଚନ ସମ୍ବନ୍ଧୀୟ ଖବର ପ୍ରସାରଣ, ସ୍ୱତନ୍ତ୍ର ବିତର୍କ ଓ ଆଲୋଚନା, ନିରନ୍ତର ଖବର ପ୍ରସାରଣ ପରେ ତୃଣମୂଳ ସ୍ତରରେ ରାଜନୀତିର ଏପରି ଏକ ବାତାବରଣ ସୃଷ୍ଟି ହୋଇଥିଲା ତାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା।
କୋଉଠି ଶଙ୍ଖ ବାଜୁଛି, କୋଉଠି ହାତ ଉଠୁଛି, ଆଉ କୋଉଠି ପଦ୍ମ।
ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିଲା ଆଉ ସାରା ରାଜ୍ୟରେ ବୃଦ୍ଧି ପାଇଥିଲା ପଞ୍ଚାୟତ ନିର୍ବାଚନର ଗୁରୁତ୍ୱ।
ସେ ନିଜେ ଇଚ୍ଛାରେ ଆମେ ଆଜି ଭୋଟ ଦେବୁ।
ସୁବିଧା ପହଞ୍ଚାଇ ଦେବା ବ୍ୟକ୍ତିକୁ ଆମେ ବାଛିଛୁ।
ସାଧାରଣ ନିର୍ବାଚନରେ କନକ ନ୍ୟୁଜ୍ର ବଡ଼ ପ୍ରୟାସ।
ଆସନ ଆଧାରରେ ବୁଥ ବାହୁଡ଼ା ମତର ପ୍ରସାରଣ। ସରକାର କିଏ ଗଠନ କରିବାକୁ ଯାଉଛି ଓଡ଼ିଶାରେ? ସାଧାରଣ ନିର୍ବାଚନର ଟିକିନିକି ଖବର ପ୍ରସାରଣ କରିବାରେ ବେଶ ଆଗରେ ରହିଥିଲା କନକ ନ୍ୟୁଜ୍। ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ଭୋଟ ଗଣତି ଖବରରେ ବାରି ହୋଇପଡ଼ିଥିଲା ଅଲଗାପଣ। ଘଣ୍ଟା ଘଣ୍ଟା ଧରି ଲାଇଭ୍ କଭରେଜ, ବିତର୍କ ଓ ବିଶ୍ଳେଷଣ ସହ ଖବର ପ୍ରସାରଣର ଆଉ ଏକ ପର୍ଯ୍ୟାୟକୁ ଉଠିଥିଲା କନକ ନ୍ୟୁଜ୍।
ଢେଙ୍କାନାଳବାସୀ ଚାହୁଁଛନ୍ତି କ'ଣ?
ଆଉ ସବୁଠୁ ବଡ଼ ଉପଲବ୍ଧି ଥିଲା ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ।
କନକ ନ୍ୟୁଜ୍ ଏବଂ ସମ୍ବାଦ ପକ୍ଷରୁ ଆମେ ଏକ ପୂର୍ବ ଅନୁମାନ କରୁଛୁ।
21ଟି ଲୋକସଭା ଆସନ ଏବଂ 146 ବିଧାନସଭା ଆସନକୁ ନେଇ ପ୍ରସ୍ତୁତ। 146 ବିଧାନସଭା ଓ 21 ଲୋକସଭା ଆସନରେ ଭୋଟ ଦେଇ ଫେରିବା ପରେ ଭୋଟରଙ୍କ ମତାମତ ନିଆଯାଇଥିଲା। 1 ଲକ୍ଷରୁ ଅଧିକ ଭୋଟରଙ୍କ ମତାମତ ଆଧାରରେ ପ୍ରସ୍ତୁତ କରାଯାଇଥିଲା ଏକ୍ଜିଟ୍ ପୋଲ୍।
ଗୋଟିଏ ପରେ ଗୋଟିଏ ଜୋନ୍ର ଫଳାଫଳ ଆସୁଛି,
ଆମର ଏକ୍ଜିଟ୍ ପୋଲ୍ରେ ଆସୁଛି, ତାକୁ ଯଦି ଏକ୍ସପ୍ଲେନ୍ କରିବାକୁ ଚାହିଁବେ।
ପଶ୍ଚିମ, ଦକ୍ଷିଣ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଆସନ ଆଧାରରେ ହୋଇଥିଲା ନମୁନା ସର୍ବେକ୍ଷଣ। ଆଉ ଏହାରି ଆଧାରରେ ଯେଉଁ ପରିସଂଖ୍ୟାନ ବାହାରିଥିଲା, ତାର ସଠିକତା ଥିଲା 90%ରୁ ଅଧିକ।
ଏକ୍ଜିଟ୍ ପୋଲ୍କୁ ସେଇଥିପାଇଁ 5-10%ର ଏପାଖ ସେପାଖରେ ନେବାକୁ ପଡ଼ିବ।
ପ୍ରଥମ ଥର ଓଡ଼ିଶାର କୌଣସି ଗଣମାଧ୍ୟମ ପକ୍ଷରୁ ଏପରି ଏକ ଏକ୍ଜିଟ୍ ପୋଲ୍ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏହା ଏତେ ବ୍ୟାପକ ଥିଲା ଯେ ଓଡ଼ିଶା କାହିଁକି, ଅନ୍ୟ ରାଜ୍ୟର ଆଞ୍ଚଳିକ ଗଣମାଧ୍ୟମ ପାଇଁ ମଧ୍ୟ ଏହା ଉଦାହରଣ ପାଲଟିଥିଲା।
ଯଦି ବି କିଛି ଅଂଶରେ ତ୍ରୁଟି ଦେଖାଯାଏ, ଭବିଷ୍ୟତରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏ ଗୋଟେ ଶିକ୍ଷା ହେବ।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଏବଂ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ସାର୍ ଷ୍ଟେଜ୍ ଉପରକୁ ଆସିବା ପାଇଁ। ଏବଂ ଏହା ପଛରେ ଗୋଟିଏ ପଞ୍ଚାୟତ ନିର୍ବାଚନ ଆଉ ସାଧାରଣ ନିର୍ବାଚନର ବୁଥ ବାହୁଡ଼ା ମତରେ କନକ ନ୍ୟୁଜ୍ର ପୁରା ଟିମ୍ ସମସ୍ତେ ଗୋଟିଏ ବଡ଼ ଧରଣର ଅବଦାନ ରଖିଥିଲେ। କିନ୍ତୁ ଆମେ ଅନୁରୋଧ କରିବୁ ସେ ଟିମ୍ ତରଫରୁ ରିପ୍ରେଜେଣ୍ଟ କରିବା ପାଇଁ ନରେନ୍ଦ୍ର ଜେନା, ହରପ୍ରସାଦ ଦୋରା ଏବଂ ସମ୍ବିତ ଦାସ ଷ୍ଟେଜ୍ ଉପରକୁ ଆସିବା ପାଇଁ। ଏବଂ କନକ ନ୍ୟୁଜ୍ର ପୁରା ଟିମ୍ର ଗୋଟିଏ ବଡ଼ ଧରଣର ଅବଦାନ ଯାହା ରହିଥିଲା ଏବଂ ପ୍ରତ୍ୟେକର ଅବଦାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।